ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଜୟଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଆରବି ଏଣ୍ଟରଟେନମେଣ୍ଟକୁ। ମୁଁ ଆଜି ଆପଣମାନଙ୍କ ଆଗରେ ଉପସ୍ଥାପନା କରିବାକୁ ଯାଉଛି ଗୋଟେ ଛୋଟ ଅନୁଚିନ୍ତା। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଫ୍ରେଣ୍ଡସ୍, ମୁଁ ଗୋଟେ ଉଦାହରଣ ସହିତ ବୁଝାଇବା ପାଇଁ ଚାହୁଁଛି। ମୋର ଜଣେ ସାଙ୍ଗ ବହୁତ ପଇସା ଖର୍ଚ୍ଚ କରନ୍ତି। ଯାହା ଇନକମ୍ କରନ୍ତି, କିଛି ଇନଭେଷ୍ଟ କରନ୍ତିନି। ହଠାତ୍ ଦିନେ ତାଙ୍କ ବାବାଙ୍କ ଦେହ ଖରାପ ହୋଇଗଲା ଏବଂ ଡାକ୍ତର ତାଙ୍କୁ କହିଲେ, ବାପାଙ୍କ ଦେହ ଠିକ୍ ହେବା ପାଇଁ ବହୁତ ପଇସା ଦରକାର। ତାଙ୍କ ପାଖରେ ବହୁତ ପଇସା ନଥିଲା। ତାପରେ ସେ ତାଙ୍କ ରିଲେଟିଭ୍, ଫ୍ରେଣ୍ଡ ସମସ୍ତଙ୍କୁ ସାହାଯ୍ୟ ମାଗିଲେ, କିନ୍ତୁ ସମସ୍ତେ ମନା କରିଦେଲେ। ତାଙ୍କ ବାପାଙ୍କର ଦେହ ଦିନକୁ ଦିନ ଆହୁରି ଖରାପ ହୋଇପଡ଼ିଲା। ସେ ମଧ୍ୟ ତାଙ୍କ ବାପାଙ୍କ ପାଇଁ କିଛି କରିପାରିଲେ ନାହିଁ ଆଉ ପଇସା ନଥିବା କାରଣରୁ ତାଙ୍କ ବାପା ଚିରଦିନ ପାଇଁ ଶୋଇପଡ଼ିଲେ। ତ ଫ୍ରେଣ୍ଡସ୍, ମୋର କହିବାର କାରଣ ଆପଣମାନେ ନିଶ୍ଚିତ ଜାଣିପାରୁଥିବେ। ପଇସାକୁ କେବେ ବି ଫାଲତୁ ୱେଷ୍ଟ କରନ୍ତୁନି, କାରଣ ପଇସା ସବୁବେଳେ ଆମ ସୁଖର ଦୁଃଖର ସାଥୀ ହୋଇଥାଏ ଆଉ ପଇସା ସବୁବେଳେ କହିଥାଏ, ମୋତେ ବଞ୍ଚାଅ, ମୁଁ ବି ତୁମକୁ ବଞ୍ଚେଇବି। ମୋ ଭିଡ଼ିଓଟି କେମିତି ଲାଗିଲା, ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲ୍ ଆରବି ଏଣ୍ଟରଟେନମେଣ୍ଟକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ ଏବଂ ନୋଟିଫିକେସନ୍ ସବୁଦିନ ପାଇଁ ପାଇଯାଆନ୍ତୁ।